ଟ୍ରାନ୍ସଫର ଏବଂ ପୋଷ୍ଟିଂ ପାଇଁ ଗୃହରେ ତାତି। ପ୍ରତ୍ୟେକ ଜିନିଷ ପାଇଁ ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିବା ଆବଶ୍ୟକ। ଟ୍ରାନ୍ସଫର ଆଉ ପୋଷ୍ଟିଂ ପାଇଁ ଗୋଟିଏ ନିୟମ ରହିଛି। ଗୋଟିଏ ବିଭାଗ କିମ୍ବା ଗୋଟିଏ ଜାଗାରେ ଜଣେ ଅଫିସର ଅଧିକ ସମୟ ରହିବା କଥା ନୁହେଁ। କିନ୍ତୁ କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ସେହି ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ରହିଲେଣି। କେନ୍ଦୁଝର ଜିଲ୍ଲାପାଳ ପ୍ରଶାସନର କାମ ଛାଡ଼ି ବେପାର କରିବାରେ ବ୍ୟସ୍ତ। ସେହିପରି ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିଭାଥନ 2014ରୁ 9 ବର୍ଷ ଧରି ଗୋଟିଏ ବିଭାଗରେ ରହିଛନ୍ତି। ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ 2017ରୁ ଗୋଟିଏ ବିଭାଗରେ ରହିଛନ୍ତି, ଯିଏକି ପୂର୍ତ୍ତ ଆଉ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱରେ ରହିଛନ୍ତି। ତେବେ ସେହିପରି ଗୋଟିଏ ଲୋକ ଏକାଧିକ ପୋଷ୍ଟରେ ରହିବା ବି ଅନୁଚିତ। ଅରୁଣ ବୋଥ୍ରା ଟ୍ରାନ୍ସପୋର୍ଟ କମିଶନର ଆଉ କ୍ରାଇମବ୍ରାଞ୍ଚର ଏଡିଜି ବି ରହିଛନ୍ତି। ସେହିପରି ସୁଶୀଲ କୁମାର ଲୋହାନୀ ବି ପଞ୍ଚାୟତରାଜ ସଚିବ ଆଉ ସିଇଓ ବି ଅଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ଉଠାଇଛନ୍ତି ସମାନ ପ୍ରସଙ୍ଗ। ଗୋଟିଏ ସଚିବ ନଗର ଉନ୍ନୟନ ବିଭାଗରେ 9 ବର୍ଷ ରହିଲେଣି। ସେ କେବେ ବିଧାୟକମାନଙ୍କ ଫୋନ୍ ଉଠାନ୍ତି ନାହିଁ। ସେ ବହୁତ ଆରୋଗାଣ୍ଟ। ବୁକ୍ ସର୍କୁଲାର 47କୁ ମାନୁନାହାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନରେ ରହିବ ସେ କୌଣସି କାମରେ ରହିବ ନାହିଁ, କିନ୍ତୁ ତାହା ପାଳନ ହେଉନାହିଁ। କେନ୍ଦୁଝର ଜିଲ୍ଲାପାଳଙ୍କ କଥା ନ କହିବା ଭଲ। ଖଣି ଅଛି, ପଇସା ଅଛି, ତେଣୁ ତାଙ୍କୁ ବଦଳି କରାଯିବାର ନାହିଁ, କାହିଁକିନା ଖଣି ପଇସାରେ ସରକାର ଚାଲିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ କୋଇଡ଼ା ବିଡିଓ 3 ବର୍ଷ ହେବ ଗୋଟିଏ ସ୍ଥାନରେ ରହିଛନ୍ତି, ଘରେ ଅଫିସ ଚଳାଉଛନ୍ତି ଆଉ 20ରୁ 22% ପିସି କାରବାର ହେଉଥିବା ଗୃହରେ ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।